ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ବିତିଲାଣି 14 ଦିନ, ହେଲେ ମୃତ୍ୟୁ ରହସ୍ୟ ଭେଦି ପାରିନି ପୋଲିସ। କେମିତି ତାଙ୍କ ଶରୀରରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏବେ ଅକ୍ଷୟଙ୍କ ପରେ ସାମ୍ନାକୁ ଆସିଛି ଜ୍ୟୋତିଙ୍କ ନାଁ। ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ର ହଷ୍ଟେଲରେ ରହୁଥିବା ବିଦ୍ୟାଭାରତୀଙ୍କ ରୁମ୍ରୁ ଜ୍ୟୋତି ନାୟକ, ଜ୍ୟୋତି ନାମକ, କ୍ଷମା କରିବେ, ଜ୍ୟୋତି ନାମକ ଯୁବକର କିଛି ରେକର୍ଡ ମିଳିଥିବା ସୌମ୍ୟଙ୍କ ପରିବାର କହିଛନ୍ତି। ବିଦ୍ୟାଭାରତୀଙ୍କୁ ଗିରଫ କଲେ ତାଙ୍କଠାରୁ ସତ୍ୟ ବାହାରିବ ବୋଲି ଦାବି କରିଛନ୍ତି। ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ପାରଳାଖେମୁଣ୍ଡି ପୋଲିସ ତନାଘନା ତଦନ୍ତ ଚଳାଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦିନକୁ ଦିନ ଅଧିକ ରହସ୍ୟମୟ ଘଟଣାଟି ହେଇ ଚାଲିଛି, ବର୍ତ୍ତମାନ ସମୟର ଅପଡେଟ୍ କୁହନ୍ତୁ।
ନିଶ୍ଚୟ ଯଦି କହିବା ବର୍ତ୍ତମାନ ଅପଡେଟ୍ କହିବା ତାହେଲେ ଗତକାଲି ଯେମିତିକି ସବୁ ବ୍ୟବସାୟୀର ରିପୋର୍ଟ ଆସିବା ପରେ ନିଶ୍ଚୟ ଭାବେ ପୋଲିସ ଜାଣିପାରିଛି ଯେ ଯୋଉ କେରୋସିନ ସେଠାରୁ ଜବତ ହୋଇଥିଲା 12 ତାରିଖ ଦିନ ଘଟଣା ଦିନ ଏବଂ ଯୋଉ କିଛି ଦିଆସିଲି ଜଳି ଯାଇଥିବା ଦିଆସିଲି ଜବତ ହୋଇଥିଲା। ନିଶ୍ଚୟ ଭାବେ ତ ଘଟଣା ଯୋଉ ବିଭିନ୍ନ ପ୍ରକାରର କଥା ଆସୁଥିଲା, ଅଭିଯୋଗ ଆସୁଥିଲା କି ଘଟଣାସ୍ଥଳ ଏହା ନୁହେଁ କି ତାଙ୍କର କେରୋସିନରେ ଇଏ ହେଇନି, ସେ ଏଇଟା ମାରି ଦିଆଯାଇଛି। ନିଶ୍ଚୟ ଭାବେ ଏବେ ଗୋଟିଏ ଜିନିଷ ସ୍ଥିର ହେଲା, ଯଦି ପୋଲିସର ଚିନ୍ତାଧାରାରେ କହିବା ତାହେଲେ ନିଶ୍ଚୟ ଭାବେ ପୋଲିସ ଏହାକୁ ସେ କିପରି ଜଳିଲେ ଏବଂ ସେଇ ସମୟରେ ବିଦ୍ୟା ଭାରତୀ ପଣ୍ଡା ଥିଲେ କି ନାହିଁ ସେ ଦିଗରେ ଏଥର ତଦନ୍ତ ଆରମ୍ଭ ହବ। ନିଶ୍ଚୟ ଭାବେ ପୋଲିସ ଅତି କମ ସମୟରେ ପହଞ୍ଚିବ ବିଦ୍ୟା ଭାରତୀଙ୍କ ପାଖରେ ପୁଣି ଥରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ। ବରାବର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବି। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।